ମହାପ୍ରଭୁଙ୍କ ନାଗାର୍ଜୁନା ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ ସମସ୍ତେ ଜାଣନ୍ତି, କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଇଟା ତିନି ଚାରି ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶ ଯେଉଁ ଆସିବ ହରିଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି, ଟେମ୍ପଲ ପେରିଫେରିରେ କେମିତି ପବ୍ଲିକ ଘାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ଼ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନଫୋର୍ସ କରିବ। और ଇମ୍ପୋର୍ଟାଣ୍ଟ ଅଛି, ଏନଫୋର୍ସମେଣ୍ଟର ବି ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ଆମକୁ କେମିତି ସପୋର୍ଟ କରିବ, ଆପଣମାନେ ଆମକୁ କେମିତି ସପୋର୍ଟ କରିବ। ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ହେଲ୍ଥ ହାଜାର୍ଡ଼କୁ ନେଇକି ଯେଉଁ ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି କରାହେଇଛି, ସବୁ ତାର ପାଳନ କରିବେ। କିଏ ବି ସେ ରେଷ୍ଟ୍ରିକ୍ଟେଡ଼ ଏରିଆକୁ ଆସିବେ ନାହିଁ। और ଆଗରୁ ସବୁବେଳେ ଆମେ ଦେଖୁଛୁ ପୁରୀବାସୀ ଫୁଲ୍ କୋଅପରେସନ୍ କରୁଛନ୍ତି ପ୍ରଶାସନକୁ। ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତେ ଫୁଲ୍ କୋଅପରେସନ୍ କରିବେ और କେମିତି ଆମେ ଟାଇମଲି ପୁରା ବିଧି ବିଧାନରେ ଆମେ ସେରିମନି କମ୍ପ୍ଲିଟ୍ କରିବ, ସେଇଟା ଆମର ଫୁଲ୍ ପ୍ରାୟୋରିଟି ରହିବ। ତା ଛଡ଼ା ବଡ଼ ଦାଣ୍ଡରେ କେମିତି ଗ୍ୟାଦରିଂ ହେବ ନାହିଁ, ତା ପାଇଁ ସାତ ଜାଗାରେ ବଡ଼ା ବ୍ୟାରିକେଡ଼ିଂ और ଆଠ ଜାଗାରେ ଛୋଟା ଛୋଟା ରାସ୍ତା ଅଛି, ଛୋଟା ବ୍ୟାରିକେଡ଼ିଂ କରାହେଇଛି। ଟ୍ରାଫିକ୍ର ଆମେ କେମିତି ନିୟନ୍ତ୍ରିତ କରିବ, ତା ପାଇଁ ସ୍ପେଶାଲ ଅଲଗା ବ୍ୟବସ୍ଥା କରାହେଇଛି। ମିଡ଼ିଆ ଭାଇମାନେ କେଉଁ ଜାଗାରେ, ମିଡ଼ିଆ ପର୍ସନାଲ କେଉଁ ଜାଗାରେ କଭରେଜ କରିବେ, ପ୍ରଶାସନର ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। और ଟୋଟାଲ ଆମେ ଏଠି 25ଟା ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ। କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡ଼ର ଡିପ୍ଲୟମେଣ୍ଟ ଅଛି। ଦୁଇ ଜଣ ଆମର ଆଡ଼ିସନାଲ SP ଅଛନ୍ତି, ସାତ ଜଣ DSP ଅଛନ୍ତି।